ପୁଣି ଭାଇରାଲ ହେଲା ଅଶ୍ଳୀଳ ଭିଡିଓ। ନୟାଗଡ଼ କଣ୍ଟିଲୋ ଅଞ୍ଚଳର ଏକ କଲେଜର ଦୁଇ ଛାତ୍ରଛାତ୍ରୀଙ୍କ ଭିଡିଓ ଭାଇରାଲ ହୋଇଛି। ଏହି ଘଟଣାରେ ଦୁଇ ଛାତ୍ରଛାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି କଲେଜ। କଲେଜରୁ ଛାତ୍ରଛାତ୍ରୀ ଦୁଇ ଜଣଙ୍କୁ ବହିଷ୍କାର କରିଛନ୍ତି ଅଧ୍ୟକ୍ଷ। ଏନେଇ ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ମାମଲା ରୁଜୁ କରାଯାଇଛି। ସମ୍ପୂର୍ଣ୍ଣ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ଅଛନ୍ତି। ପ୍ରଦୀପ୍ତ, ଏ ଘଟଣା କ'ଣ ଥିଲା ଆଉ କିପରି ଲୋକଲୋଚନକୁ ଆସିଲା?
ଦେଖନ୍ତୁ, ଏ ଘଟଣା ବିଗତ 5 ଦିନ ଧରିକି କଣ୍ଟିଲୋ ଅଞ୍ଚଳ ଏବଂ ଖଣ୍ଡପଡା ଅଞ୍ଚଳର ବିଭିନ୍ନ ମୋବାଇଲରୁ ମୋବାଇଲକୁ ଘୁରି ବୁଲିବାରେ ଲାଗିଛି। ଯାହା ସୂଚନା ରହିଛି ଯେ ଘଟଣା କାଳେ ଗତ ମାସରୁ ଏ ଘଟଣା ଘଟିଛି ଏବଂ ଯୋଉ ଭାଇରାଲ ହେବା ପରେ ଯେତେବେଳେ 4-5 ଦିନ ଧରିକି ଭାଇରାଲ ହେଲା ଏବଂ ଏ ସମ୍ପର୍କରେ ଯେତେବେଳେ ସମ୍ପୃକ୍ତ ଛାତ୍ରୀଙ୍କ ପରିବାର ଲୋକଙ୍କ ଏ ଘଟଣା ନଜରକୁ ଏ ଘଟଣା ଆସିଲା, ସେତେବେଳେ ପରିବାର ପକ୍ଷରୁ ଖଣ୍ଡପଡା ଥାନାରେ ଏତଲା ଦିଆଗଲା ଏବଂ ସମ୍ପୃକ୍ତ ଛାତ୍ରୀଙ୍କ ଏତଲାକୁ ଆଧାର କରିକି ପୁଲିସ ସମ୍ପୃକ୍ତ ଛାତ୍ରୀଙ୍କ ଡାକ୍ତରୀ ମାଇନା କରିଛି ଏବଂ ଆଜି ମଧ୍ୟ କୋର୍ଟରେ 164 ରେକର୍ଡ ମଧ୍ୟ କରିଛି। ଏବଂ ସମ୍ପୃକ୍ତ ଛାତ୍ର, ଯୋଉ ଛାତ୍ର ଜଣକ ଏଭଳି କାଣ୍ଡ ଭିଆଇଛନ୍ତି ବୋଲି ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି, ସେଇ ଛାତ୍ରଙ୍କ ଘର ଉପରେ ମଧ୍ୟ ପୁଲିସ ଚଢଉ କରିଛି ଏବଂ ଯାହା ସୂଚନା ରହିଛି ଯେ ସମ୍ପୃକ୍ତ ଛାତ୍ର ଏବଂ ତାଙ୍କ ପରିବାର ଲୋକମାନେ ଫେରାର ହେଇଯାଇଛନ୍ତି। ତେଣୁ ସିଧାସଳଖ ଭାବରେ ପୁଲିସ ଏ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ଧରିବା ପାଇଁ ତନାଘନା ଜାରି ରଖିଛି। ଏବଂ ଏଇ ଯୋଉ ଘଟଣା ଘଟିଛି, ଯାହା ସ୍ପଷ୍ଟ ରହିଛି, ଯୋଉ ଚିତ୍ରରୁ ସ୍ପଷ୍ଟ ରହିଛି ଯେ ସମ୍ପୃକ୍ତ ଛାତ୍ର ଜଣକ ସେ ଛାତ୍ରୀ ଜଣକ ନିରୀହତାର ସୁଯୋଗ ନେଇକି, ସରଳତାର ସୁଯୋଗ ନେଇକି ଏଭଳି କାଣ୍ଡ ଭିଆଇଛନ୍ତି ଏବଂ ଏ ଘଟଣାକୁ ସେ ମୋବାଇଲରେ ଭାଇରାଲ କରିଛନ୍ତି। ପ୍ରିୟପ୍ରୀତମ।
ପ୍ରଦୀପ୍ତ, ଜାଣିବାକୁ ଚାହିଁବୁ, ଛାତ୍ରୀ ଜଣକ ନାବାଳିକା ନା 18 ବର୍ଷରୁ ଉର୍ଦ୍ଧ୍ୱ ଥିଲେ?
ଦେଖନ୍ତୁ, ଯାହା ତାଙ୍କର ଯୋଉ ଶିକ୍ଷାଗତ ଯଦି ଦେଖିବା, ତାହେଲେ ସେ ଯୁକ୍ତ ଦୁଇରେ ଯେହେତୁ ପଢୁଥିଲେ, ତେଣୁ ନିଶ୍ଚିତ ଭାବରେ ତାଙ୍କର ବୟସ 17 ବର୍ଷ ହେବ ଏବଂ ସେ ନାବାଳିକା ରହିଛନ୍ତି। ଏବଂ ଯେହେତୁ ସେ ନାବାଳିକା ରହିଛନ୍ତି, ସେଇ ଆଧାରରେ ପୋଲିସ ଯୋଉ ମାମଲା ରୁଜୁ କରିଛି, ସେଥିରେ ପୋକ୍ସୋ ଆକ୍ଟ ଆଧାରରେ ମଧ୍ୟ ମାମଲା ରୁଜୁ କରିଛି ଏବଂ ଭାଇରାଲ କରିବା ଅଭିଯୋଗରେ ମଧ୍ୟ ମାମଲା ରୁଜୁ କରିଛି ଏବଂ ଛାତ୍ରୀଙ୍କ ସହିତ ଯୋଉ ଦୁଷ୍କର୍ମ କରିବା ଅଭିଯୋଗରେ ମଧ୍ୟ ମାମଲା ରୁଜୁ କରିଛି। 51/2018ରେ ପୁଲିସ ଗୋଟିଏ ମାମଲା ରୁଜୁ କରିଛି ଏବଂ ଘଟଣାର ତଦନ୍ତ ଜାରି ରଖିଛି। ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି ଯେ ଏ ଘଟଣାରେ ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷ ଦୁଇ ଛାତ୍ରଛାତ୍ରୀଙ୍କୁ ବହିଷ୍କାର କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ସମ୍ପୃକ୍ତ ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ଅଭିଯୋଗକୁ ଆଧାର କରିକି ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ସେ ସମୟରେ କଲେଜ କର୍ତ୍ତୃପକ୍ଷ କୋଉଭଳି ଭାବରେ ସମ୍ପୃକ୍ତ ଛାତ୍ରଙ୍କ ସହିତ ଛାତ୍ରୀଙ୍କୁ ମଧ୍ୟ କଲେଜରୁ ବହିଷ୍କାର କରିଛନ୍ତି, ସେ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ପ୍ରିୟପ୍ରୀତମ।
ପ୍ରଦୀପ୍ତ, ଯଦି ଗୋଟେ ବଡ଼ କଥା ଦେଖିବା, ତେବେ ପରିବାର ପକ୍ଷରୁ ଛାତ୍ରୀଙ୍କର ଏନେ ମାମଲା ଦାୟର କରାଯାଇଛି। ସେପଟେ ଆମେ କହିବା ପୁଅର ଘର ଲୋକ ଫେରାର ହୋଇଯାଇଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ସୋର୍ସ କ'ଣ ଥିଲା? ସେ ମୋବାଇଲଟି ଜବତ ହୋଇଛି କି ଯୋଉଠୁ ପ୍ରଥମେ ଏହା ଲିକ୍ ହୋଇଥିଲା?
ଦେଖନ୍ତୁ, ଯାହା ଆମ ପାଖରେ ଭିଡିଓ ଭାଇରାଲ ହେଇଛି, ଯୋଉ ଭିଡିଓ ଭାଇରାଲ ହେଇକି ଆମ ପାଖରେ ପହଞ୍ଚୁଛି ଏବଂ ସେଇ ଚିତ୍ରକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ସ୍ପଷ୍ଟ ଭାବରେ ସେଥିରେ ଜଣା ପଡୁଛି ଯେ ସମ୍ପୃକ୍ତ ଛାତ୍ର ଜଣକ ହିଁ ସମ୍ପୂର୍ଣ୍ଣ ଅସଂଯମତାର ଯୋଉ ଚିତ୍ର ଗୁଡ଼ିକ ଉତ୍ତୋଳନ କରୁଛନ୍ତି, ତାଙ୍କ ନିଜ ମୋବାଇଲରେ ହିଁ ଉତ୍ତୋଳନ କରିଛନ୍ତି। ଏବଂ ଯେହେତୁ ନିଜେ ନିଜ ମୋବାଇଲରେ ଉତ୍ତୋଳନ କରିଛନ୍ତି, ସେଇ ମୋବାଇଲରେ ହିଁ ଭାଇରାଲ କରାଯାଇଥିବାର ସ୍ପଷ୍ଟ ଅନୁମାନ କରାଯାଉଛି। ଏବଂ ଯେହେତୁ ସମ୍ପୃକ୍ତ ଛାତ୍ର ଜଣକ ବର୍ତ୍ତମାନ ଫେରାର ହେଇଯାଇଛନ୍ତି, ପୁଲିସ ତାଙ୍କୁ ଖୋଜିବାରେ ଲାଗିଛି। ତେଣୁ ସେ ମୋବାଇଲଟି ବର୍ତ୍ତମାନ କୋଉଠି ଅଛି ଏବଂ କୋଉ ମୋବାଇଲରୁ ଭିଡିଓଟି ଭାଇରାଲ ହେଇଛି, ସେ କଥା ବର୍ତ୍ତମାନ ଜାଣିବା ସମ୍ଭବପର ହେଇନାହିଁ। ହୁଏତ ସେ ଛାତ୍ର ଜଣକ ଗିରଫ ହେଲା ପରେ ସମ୍ପୂର୍ଣ୍ଣ ଘଟଣା ପଦାକୁ ଆସିପାରିବ। ପ୍ରିୟପ୍ରୀତମ।
ଧନ୍ୟବାଦ ପ୍ରଦୀପ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।